ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ କୋଭିଡ୍ କଟକଣାରେ ଯାତ୍ରାକୁ ମିଳିଛି ଅନୁମତି। ଯାଜପୁର ଜିଲ୍ଲା ଛତିଆ ଚଟିଘର ପଡ଼ିଆରେ ପ୍ରଥମ କରି ଆରମ୍ଭ ହୋଇଛି ରଙ୍ଗମହଲର ରଙ୍ଗମଞ୍ଚ। କୋଭିଡ୍ କଟକଣାରେ ଦିନ 2ଟାରୁ ରାତି 7ଟା ମଧ୍ୟରେ ଯାତ୍ରା ସାରିବାକୁ ନିର୍ଦ୍ଦେଶ ରହିଛି। ତେବେ ଓଡ଼ିଶାରେ ପ୍ରଥମ କରି ଯାତ୍ରା ମଞ୍ଚ ହେଉଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଯାତ୍ରା ପ୍ରେମୀଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ତେବେ ଯାତ୍ରା ରଙ୍ଗମହଲର ଖଳନାୟକ ଭୂମିକାରେ ଥିବା ଦିନରେ ଯାତ୍ରା ଓ କଳାକାରଙ୍କ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯାତ୍ରା ପ୍ରେମୀ ଓ ଦର୍ଶକ ସୁଦୂର ପାରାଦୀପରୁ ଆସି ଯାତ୍ରା ଦେଖିବା ସହିତ ପ୍ରତିକ୍ରିୟା ରଖିଥିଲେ। ତେବେ ଯାତ୍ରା କଳାକାର ଓ ଦର୍ଶକଙ୍କ ଭିତରେ ଉତ୍ସାହ ବଢ଼ୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।